ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଆନନ୍ଦପୁର ପୌର ପରିଷଦରେ ଚାରିଆଡ଼େ କୁଢ଼ କୁଢ଼ ଅଳିଆ, କାର୍ଯ୍ୟକାରୀ ହେଉନି ୱାର୍ଲଡ ସେଣ୍ଟର। ସେଥିପାଇଁ କୁଢ଼ କୁଢ଼ ଅଳିଆ ଯାଇ ମିଶୁଛି ବୈତରଣୀ ନଦୀରେ, ଯାହାକୁ ପୁଟି ଗନ୍ଧମୟ ପରିବେଶ ସୃଷ୍ଟି ହେବା ସହିତ ନଦୀର ଜଳ ଯେହେତୁ ସାଧାରଣ ବ୍ୟକ୍ତିମାନେ ଗ୍ରହଣ କରୁଛନ୍ତି, ରୋଗ ବୈରାଗ୍ୟର ଶିକାର ହେଉଛନ୍ତି। ତେଣୁ ଏହାକୁ ନେଇ କ'ଣ ଅଛି ପରିସ୍ଥିତି, ଆସନ୍ତୁ ସିଧାସଳଖ ଭାବେ ଜନସାଧାରଣଙ୍କ ସହିତ କଥା ହେବା।
ପୌର ପରିଷଦର ଯେଉଁ 4 ବର୍ଷ ହେଲା ତାଙ୍କର ପରିମଳ ବ୍ୟବସ୍ଥାର ଟେଣ୍ଡର ହେଇନି। ଟେଣ୍ଡର ହେଉଥିଲା, ଠିକା ସଂସ୍ଥା ଯିଏ ଦାୟିତ୍ୱ ନେଉଥିଲା ସେ ସଫା କରୁଥିଲା। କମ୍ପ୍ଲେନ୍ ହେଲା ବେଳକୁ ଅଫିସର ଇଏ କରୁଥିଲା, ମାନେ ତାଗିଦ କରୁଥିଲା, ସଫା ବି ଠିକ୍ ରହୁଥିଲା। ପୌର ପରିଷଦ ଡାଇରେକ୍ଟ ବୁଝୁଛି 16ଟା ୱାର୍ଡ଼, ଦେଖିଲା ବେଳକୁ କେଉଁ ଜାଗାରେ ଠିକ୍ ଭାବରେ ସଫେଇ ହେଉନି। କୁଡ଼ କୁଡ଼ ଅଳିଆ ସବୁବେଳେ ରିଙ୍ଗ ବନ୍ଧ କଡ଼ରେ ଅଳିଆ ଇଏ କରିକି ଅପରିଷ୍କାର ପରିବେଶ କରୁଛନ୍ତି। ଟୋଟାଲି ଆଦୌ ତ ସଫେଇ କରୁନାହାନ୍ତି ଆଉ କହିଲେ ଚଳିବ ଆଉ।
ଆନନ୍ଦପୁର ମ୍ୟୁନିସିପାଲିଟି ଖାଲି ନୁହେଁ, ପଞ୍ଚାୟତର ଲୋକ ବି ଏଇ ପାଣିକି ଆମେ ପାନୀୟ ଜଳ ବ୍ୟବହାର କରୁଛନ୍ତି। ଏଇଭଳିଆ ଅପରିଷ୍କାର, ଏଠି ମଲା ଗୋରୁ, ମଲା କୁକୁର ପଡ଼ୁଛନ୍ତି। ଏଇ ପାଣିକି ଆମେ ପିଉଛନ୍ତି, ଆମ ଛୋଟ ଛୁଆମାନେ ପିଉଛନ୍ତି। ଏଇଟା କ'ଣ ଆମ ସମାଜର ସ୍ୱଚ୍ଛତା? ଆଉ ବାକି ରହିଲା ଏପଟେ ଦେଖନ୍ତୁ ଆଜ୍ଞା, ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ଅଛନ୍ତି, ସେଠି ଗାୟତ୍ରୀ ମନ୍ଦିର ଅଛନ୍ତି, ସେଠି ବ୍ରାହ୍ମଣ ଦେବୀ ଶାଳ ଅଛନ୍ତି। ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏଇ ଯେଉଁ ଦୁର୍ଗନ୍ଧ ହେଉଛି, ଆପଣ ନିଜେ ନିଜେ ଏଇ ସ୍ପଟ୍ ଉପରେ ଠିଆ ହେଇଛନ୍ତି, ଦେଖୁଛନ୍ତି କେଉଁ ଟାଇପ୍ର ଦୁର୍ଗନ୍ଧ ହେଉଛି। ଦ୍ୱିତୀୟରେ ମର୍ଣ୍ଣିଂ ୱାକିଂ ପାଇଁ ଏଇ ଆନନ୍ଦପୁର ମ୍ୟୁନିସିପାଲିଟିର ଏଇଠି ତିନି ଚାରିଟା ୱାର୍ଡ଼ର ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ, ବୃଦ୍ଧା, ଛୋଟ ଛୁଆ ପର୍ଯ୍ୟନ୍ତ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଉ ଏଇ ଗନ୍ଧରେ ଲୋକ ଯିବା ଆସିବା କରୁଛନ୍ତି।
ବହୁତ ଦିନ ହେଲା ମାନେ ଏମିତି ମଳିଆ ପଡ଼ିଲାଣି, ତାକୁ ଦୁର୍ଗନ୍ଧରେ ଆଜ୍ଞା ରହିପାରୁନୁ। ଆଉ ଆମେ ବୈତରଣୀ ନଦୀରେ ଭାଇ ଆଜ୍ଞା ମାନେ ପୁରା ପ୍ରଦୂଷିତ ହେଉଛି। ତାକୁ କେମିତି ତୁରନ୍ତ ମାନେ ସମାଧାନ କରିବା ପାଇଁ ଆମେ ନିବେଦନ କରୁଛୁ।
ଆଜ୍ଞା, ଏ ଅଳିଆ ଏଇଠି ପଡ଼ୁନି, ଇଏ ସାରା ଆନନ୍ଦପୁର ମ୍ୟୁନିସିପାଲିଟିର ସହରରେ, ପଦମପୁରରେ ମଧ୍ୟ ଡମ୍ପିଂୟାର୍ଡ଼ ଥାଇ ସେଠି ପଡ଼ୁଛି, ଫକୀରପୁରରେ ମଧ୍ୟ ଗୋଟେ ସ୍କୁଲ ପଛପଟେ ସେଠି ପଡ଼ୁଛି, ଘସିପୁରାରେ ମଧ୍ୟ ଅଲଗା ଜାଗାରେ ପଡ଼ୁଛି, ଶାଳପଡ଼ାରେ ପାଖରେ ଥାଇ ମଧ୍ୟ ସେ ପାଖକୁ ନ ଯାଇ ସେ ପାଖରେ ମଧ୍ୟ ସେ ପକାଉଛନ୍ତି। କେଉଁଠି ପୋଖରୀ କଡ଼ରେ, କେଉଁଠି ସ୍କୁଲ ପଛପଟେ, କେଉଁଠି କେଉଁ ହତା ମଧ୍ୟରେ ପକାଉଛନ୍ତି। ଇଏ ସାରା ମ୍ୟୁନିସିପାଲିଟିର ଇଏ ସମସ୍ୟା ରହିଛି ଏବଂ ବାରମ୍ବାର ଆମେ ନିବେଦନ କରିବା ସତ୍ତ୍ୱେ, କମ୍ପ୍ଲେନ୍ ଦେବା ସତ୍ତ୍ୱେ, ଦାବି ଜଣାଇବା ସତ୍ତ୍ୱେ ମଧ୍ୟ ଏ ପ୍ରଶାସନ, ଏ ମ୍ୟୁନିସିପାଲିଟି ଅଫିସର ଆଜି ପର୍ଯ୍ୟନ୍ତ ନିଦରୁ ଉଠୁନାହାନ୍ତି କି ଏ କାମକୁ ମାନେ ସଫଳ କରିବା ପାଇଁ କେବେ ଯୋଜନା କରୁନାହାନ୍ତି।
ନିହାତି ଭାବେ ଆମେ ଦେଖୁଥିଲେ କି ୱେଲ୍ ସେଣ୍ଟର ଥାଇକି ବି ୱେଲ୍ ସେଣ୍ଟର କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ और ଚାରିଆଡ଼େ ଆମର କୁଢ଼ କୁଢ଼ ଅଳିଆ ରହିଅଛି। ଏହି ଚିତ୍ରକୁ ଦେଖି ପ୍ରଶାସନର ନିଦ ହଜିବ ଆଉ ପ୍ରଶାସନ ଏଥିମଧ୍ୟରେ କାର୍ଯ୍ୟ ଗ୍ରହଣ କରିବ। ଆନନ୍ଦପୁରରୁ ମୁଁ ପିଙ୍କି, କଳିଙ୍ଗ ଟିଭି।